କଲେ ଉଭୟ ଭାଗ ଚାଷୀ ଓ ଜମି ମାଲିକଙ୍କ ସ୍ୱାର୍ଥ ସାଧନ ହେବ, ସେ ନେଇ ନୂଆ ବାଟ ଖୋଜିବେ ସରକାର। ଏଥିଲାଗି ୫ ଜଣିଆ ଅଧିକାରୀ ସ୍ତରୀୟ କମିଟି ଗଠନ ହୋଇଛି। ଆଇନର ତର୍ଜମା କରି ଏହି କମିଟି ୧୪ ଦିନରେ ରିପୋର୍ଟ ଦେବ। ନୂଆ ଭାଗଚାଷ ଆଇନ ନେଇ ଆସନ୍ତା ୧୯ ତାରିଖରେ ପୁଣି ବସିବ ମନ୍ତ୍ରୀସ୍ତରୀୟ ବୈଠକ। ଭାଗଚାଷୀ କହିପାରିବେନି ମୁଁ ଜମି ମାଲିକ। ଫସଲ ଲାଗି ସବୁ ସରକାରୀ ପ୍ରୋତ୍ସାହନ ପାଇବ ଚାଷୀ। ସାର ବିହନଠାରୁ ଆରମ୍ଭ କରି ଇନପୁଟ ସବସିଡି ସବୁ ନେବ ଚାଷୀ। ଚାଷୀ ଓ ଜମି ମାଲିକ ଜମିରୁ କିଏ କେତେ ଫସଲ ନେବେ ତାର ମଧ୍ୟ ଅନୁପାତ ସ୍ଥିର ହେବ। ଫସଲ ନଷ୍ଟ ହେଲେ କିଏ କେତେ କ୍ଷତିପୂରଣ ପାଇବ ତାହା ସ୍ଥିର ହେବ। ଭାଗ ଚାଷୀ ଚିଠା ଆଇନ ପ୍ରସ୍ତୁତି ନେଇ ମନ୍ତ୍ରୀସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆଇନର ତର୍ଜମା ପାଇଁ କୃଷି, ରାଜସ୍ୱ ଓ ଆଇନ ବିଭାଗର ୫ ଅଧିକାରୀଙ୍କୁ ନେଇ କମିଟି ଗଠନ ହୋଇଛି। ୧୪ ଦିନ ମଧ୍ୟରେ କମିଟି ତାର ରିପୋର୍ଟ ଦେବ।
ଭାଗ ଚାଷୀମାନଙ୍କର ସ୍ୱାର୍ଥ ସୁରକ୍ଷା ସହିତ ଜମି ମାଲିକମାନଙ୍କର ସ୍ୱାର୍ଥ କିଭଳି ସୁରକ୍ଷା କରାଯାଇପାରିବ, ତା ପାଇଁ ଆମର ଯେଉଁଟା ଓଏଲ୍ଆର୍ ଆକ୍ଟ ସେଥିରେ ଆମେଣ୍ଡମେଣ୍ଟ କରାଯିବ କି ବର୍ତ୍ତମାନ ଯେଉଁ ଆଇନଟି ନୂଆ ଆଇନ ଆସିବ ସେ ସମ୍ପର୍କରେ ଅଧିକ ତର୍ଜମାର ମଧ୍ୟ ଆବଶ୍ୟକତା ପଡ଼ୁଛି ଏବଂ ତାର ସବିଶେଷ ଏବଂ ପୁଙ୍ଖାନୁପୁଙ୍ଖ ଆହୁରି ଆଲୋଚନା କରିବା ପାଇଁ ଗୋଟେ ୫ ଜଣିଆ କମିଟି ଏଗ୍ରିକଲଚର, ରେଭିନ୍ୟୁ ଏବଂ ଆଇନ ବିଭାଗର ପ୍ରତିନିଧି ରହିକରି ହେବା ନିଷ୍ପତ୍ତି ହେଇଛି।
ଜମିଦାର ଯିଏ ଭାବିବ ତା ଜମି କେମିତି ପ୍ରୋଟେକ୍ଟ ହେବ ଏବଂ ଭାଗ ଚାଷୀ ତାର କିଭଳି ପ୍ରୋତ୍ସାହନ, ଇନପୁଟ, ସାର, ଲୋନ୍ ଇଏ ସବୁ କଥାକୁ ସେ ଅଧିକାର ପାଇବ।
जो ପ୍ରିଭିୟସଲି ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଲରେ ଥିଲା, ଅନ୍ୟକୁ ଦେଲେ ତାର ହକ୍ ପଳାଇବ, ଗଭର୍ଣ୍ଣମେଣ୍ଟ ଖାତାରେ ତା ଜମି ମିଶିବ, ସେ ଭୟ ଉଠାଇବା ପାଇଁ we are making another law, ଯେଉଁଦ୍ୱାରା ଯିଏ ସେୟାର କର୍ପୋରେଟ୍ ଯିଏ ନେବ ତାର କିଛି ଅଧିକାର ତାକୁ ଦିଆହେଉଛି।
ଚାଷୀ ଓ ଜମି ମାଲିକଙ୍କ ସ୍ୱାର୍ଥ ଲାଗି ରାଜ୍ୟରେ ଥିବା ଓଏଲ୍ଆର୍ ଆକ୍ଟରେ ସଂଶୋଧନ ହେବ କି ନୂଆ ଆଇନ ଆସିବ ସେ ନେଇ ତର୍ଜମା କରିବ କମିଟି। ଅନ୍ୟ ରାଜ୍ୟମାନଙ୍କରେ ଥିବା ଭାଗଚାଷୀ ଆଇନର ସମୀକ୍ଷା ହେବ। ଏପଟେ ଭାଗଚାଷୀ ଆଇନ ପ୍ରସ୍ତୁତି ବିରୋଧରେ ବିରୋଧୀ ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି। ବିରୋଧୀଙ୍କ ଯୁକ୍ତି, ଆଗକୁ ଭୋଟ ଆସୁଥିବାରୁ ସରକାର ଭେଳିକି କରୁଛନ୍ତି।
ଆସନ୍ତା ନିର୍ବାଚନଟା ଭାଗ ଚାଷୀଙ୍କୁ ନିଶ୍ଚିତ ଭାବରେ ଆମେ ନ୍ୟାୟ ଦେଉ। ଆଙ୍କେ ଇଲେକ୍ସନ ଇସ୍ତାହାର ରଖିବେ, ଇଲେକ୍ସନ ସରିଯିବ, ଦେଇପାରିବେନି। ଉଦାହରଣ, ଚିଠି ଫଣ୍ଡର 300 କୋଟି ଟଙ୍କା କର୍ପସ୍ ମନି ରଖିଥିଲେ, 300 କୋଟି ଟଙ୍କା କାହାକୁ କେତେ ଲୋକକୁ ଦେଲେଣି?
ସରକାର ନିଷ୍ପତ୍ତି ନେଇପାରୁନାହାନ୍ତି, କ'ଣ କରିବେ? ଆଜି ବହୁ ବର୍ଷ ଧରି ଏ କଥା ଆଲୋଚନା ଚର୍ଚ୍ଚା କରୁଛନ୍ତି। ତେଣୁକରି ଏଥିରେ କିଛି ଭାଗ ଚାଷୀମାନଙ୍କୁ ନ୍ୟାୟ ମିଳିବ ଏଭଳିଆ ମୁଁ କୌଣସି ଜିନିଷ ଦେଖିପାରୁନାହିଁ।
ରାଜ୍ୟ ସରକାର ଭାଗଚାଷୀ ଆଇନର ଚିଠା ପ୍ରସ୍ତାବ ପ୍ରସ୍ତୁତ କରୁଛନ୍ତି। ଆଇନ କିଭଳି କାର୍ଯ୍ୟକାରୀ ହେବ ସେ ନେଇ ରାଜସ୍ୱ, କୃଷି, ସମବାୟ, ପଞ୍ଚାୟତିରାଜ, ଆଇନ ଓ ଏସ୍ସି ଏସ୍ଟି ବିଭାଗ ମନ୍ତ୍ରୀଙ୍କୁ ନେଇ ମନ୍ତ୍ରୀସ୍ତରୀୟ କମିଟି ଗଠନ ହୋଇଛି। ଅଧିକାରୀ ସ୍ତରୀୟ କମିଟି ରିପୋର୍ଟ ଦେବା ପରେ ଆସନ୍ତା ୧୯ରେ ପୁଣି ବସିବ ମନ୍ତ୍ରୀସ୍ତରୀୟ ବୈଠକ। ଏଥିରେ ନିର୍ଦ୍ଧାରଣ ହେବ ଭାଗଚାଷୀଙ୍କ ଭାଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଲକ୍ଷ୍ମୀଧରଙ୍କ ସହ ସୁକାନ୍ତ ରାଉତରାୟ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7। ରାୟଗଡ଼ା ଫୁଡ ପାର୍କ ଉଦ୍ଘାଟନୀ ଉତ୍ସବକୁ ନେଇ ବିଜେପି ବିଜେଡି।